ଗର୍ଭବତୀ ମହିଳାଙ୍କ ପାଇଁ ଟିପ୍ସ। ଜଣେ ଭଉଣୀଙ୍କ ଅନୁରୋଧ କ୍ରମେ ଏହି ଭିଡ଼ିଓ। ମର୍ଣ୍ଣିଂ ସିକନେସ୍ରୁ ରକ୍ଷା ପାଇବା ପାଇଁ ଏହି ସମୟରେ ଲେମ୍ବୁ ପାଣି ନହେଲେ ଅଦାବାଲା ଚା ପିଅନ୍ତୁ। ଯେଉଁ ଜିନିଷରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ବହୁତ ମାତ୍ରାରେ ଥିବ, ଯେମିତିକି ଡାଲି ଜାତୀୟ ପଦାର୍ଥ, ପନିର, ଅଣ୍ଡା, ସୋୟାବିନ୍, କ୍ଷୀର, ଦହି, ଏସବୁ ଜିନିଷ ନିଜ ଖାଦ୍ୟରେ ସାମିଲ କରନ୍ତୁ। ସବୁବେଳେ ତାଜା ଫଳ ଓ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ପ୍ରତି 2ରୁ 3 ଘଣ୍ଟା ଅନ୍ତରରେ ଆପଣ କିଛି ନା କିଛି ଖାଆନ୍ତୁ। ଏହି ସମୟରେ ଜମା ବି ଭୋକିଲା ରୁହନ୍ତୁ ନାହିଁ। ଭୋକ ଲାଗିଲା ପୂର୍ବରୁ ହିଁ ଆପଣ ଖାଇବା ଖାଇ ନିଅନ୍ତୁ। ଗର୍ଭବତୀ ମହିଳାଙ୍କର ଓଜନ ଅଧ କେଜିରୁ 2 କେଜି ବଢ଼ିବା ନିହାତି ଜରୁରୀ ହୋଇଥାଏ। ଏହି ସମୟରେ ଶାଗ ନିଶ୍ଚିତ ମାତ୍ରାରେ ଖାଆନ୍ତୁ। ଶାଗରେ ବହୁତ ମାତ୍ରା ଆଇରନ୍ ରହିଥାଏ। ଆପଣଙ୍କ ଶରୀରରେ ରକ୍ତ ଅଭାବ ହେବନି କି ଆପଣଙ୍କ ଶିଶୁ ଶରୀରରେ ମଧ୍ୟ ରକ୍ତର ଅଭାବ ହେବନି। ଏହା ଆପଣଙ୍କ ହେମୋଗ୍ଲୋବିନକୁ ଠିକ୍ ରଖିବ ଓ ଶିଶୁର ବିକାଶ ମଧ୍ୟ ଭଲରେ ହୋଇପାରିବ। ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବା ଉଚିତ। ଯେଉଁ ମହିଳାଙ୍କ ଖାଦ୍ୟ ଯଥେଷ୍ଟ ପରିମାଣ ଆୟୋଡ଼ିନ୍ ନଥାଏ, ସେମାନଙ୍କ କ୍ଷେତ୍ରରେ ଗର୍ଭ ନଷ୍ଟ ହୋଇପାରେ କିମ୍ବା ମାନସିକ ବା ଶାରୀରିକ ଭାବେ ଅକ୍ଷମ ଶିଶୁ ଜନ୍ମ ହେବାର ସମ୍ଭାବନା ଥାଏ। କ୍ଷୀର, ଫଳ, ପନିପରିବା, ମାଂସ, ମାଛ, ଅଣ୍ଡା, ଶସ୍ୟ, ମଟର ଦାନା, ବିନ୍ ଆଦି ଏଭଳି କିଛି ଖାଦ୍ୟ, ଏସବୁ ଖାଦ୍ୟ ଗର୍ଭଧାରଣ ସମୟରେ ଖାଇବାରେ କିଛି ବିପଦ ନଥାଏ। ଗର୍ଭାବସ୍ଥା ବେଳେ ମହିଳାକୁ ଅତିରିକ୍ତ 300 କ୍ୟାଲୋରି ଆବଶ୍ୟକ ପଡ଼ିଥାଏ। ତାଠାରୁ ଅଧିକ ଖାଇଲେ ମେଦବହୁଳତାର ଶିକାର ହେବା ଆଶଙ୍କା ରହିଛି। ଅଣ୍ଡା। ଜଣେ ଗର୍ଭବତୀ ମହିଳା ଅଧିକ ପରିମାଣ ଅଣ୍ଡା ଖାଇବା ଉଚିତ, କାରଣ ଏହା ଗର୍ଭରେ ଥିବା ଶିଶୁର ମାନସିକ ସ୍ତରରେ ଉନ୍ନତି କରାଇବା ସହ ଦୃଷ୍ଟିଶକ୍ତି ସୁସ୍ଥ ରଖେ। ଆଭୋକାଡ଼ୋ। ଆଭୋକାଡ଼ୋ ଥିବା ଫୋଲିକ୍ ଏସିଡ୍ ଶିଶୁର ସ୍ୱାସ୍ଥ୍ୟଗତ ଉନ୍ନତି କରାଏ। ଏଥିରେ ଥିବା ଭିଟାମିନ୍ ସି ଶିଶୁର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହା ଖାଇବା ଦ୍ୱାରା ଗର୍ଭବତୀ ମହିଳା ଏହି ସମୟରେ ସକାଳର ଥକାପଣ ଅନୁଭବ କରିବେ ନାହିଁ। ପପକର୍ଣ୍ଣ। ସ୍ନାକ୍ସରେ ପପକର୍ଣ୍ଣ ଏହି ସମୟରେ ଖାଇବା ଖୁବ୍ ଭଲ। ପପକର୍ଣ୍ଣ ଅଧିକ ପରିମାଣର ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏଥିରେ ଥିବା ସେଲେନିୟମ୍ ଶିଶୁର ହାଡ଼ ଶକ୍ତ କରିବାରେ ସାହାଯ୍ୟ କରେ। ଦହି। ଦହିରେ ଥିବା ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ଡି ଶିଶୁର ମାନସିକ ଏବଂ ଶାରୀରିକ ଉନ୍ନତି କରାଏ। ଓଟମିଲ୍। ଓଟମିଲ୍ରେ ଥିବା ମିନେରାଲ, କପର, ଆଇରନ୍ ଏବଂ ପ୍ରୋଟିନ୍ ହାଡ଼କୁ ସୁସ୍ଥ ରଖେ ଓ ଏସିଡିଟି ସମସ୍ୟା ମଧ୍ୟ ଦୂର କରେ। ଧୂମପାନ, ମଦ, ନିଶାଦ୍ରବ୍ୟ, ବିଷାକ୍ତ ଓ ପ୍ରଦୂଷିତ ଜିନିଷ ଉଭୟ ଗର୍ଭବତୀ ମହିଳା ଏବଂ ଶିଶୁ ପାଇଁ କ୍ଷତିକାରକ। ମନେ ରଖିବେ, ଏହିସବୁ କାର୍ଯ୍ୟ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।